ମାତୁଳ ନାହି କେଶମ ତୁଲ, ମାତୁଳ। ମାତୁଳ ନାହି କେଶମ ତୁଲ, ମାତୁଳ। ଏ ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଡଙ୍ଗା ଭାବୁଥିଲ ଯମୁନା କୂଳ। ଏଇ ଦୁଃଶାସନ ସେ ଗର୍ବ କରୁଥିଲା, ଦୁଃଶାସନ ସେ ଗର୍ବ କରୁଥିଲା, ଆର୍ତେର ଭାଙ୍ଗିଲ ଦୁଃସାର ବଳ। ଆରେ ମା, ମା, ମା।
କଣ ମା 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 ମା? ଚଗଲାଟା ଫେର ଦୁଷ୍ଟ ହେଲୁଣି।
ନା ମା।
ମାମା କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁକୁ ଆଉ କେମିତି କୁହନ୍ତି ମା?
ମାମୁକୁ ଆଉ କେମିତି କୁହନ୍ତି?
ହଁ।
ଯା, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ଓ ହେଉ ମା ହେଉ, ତୁମରି କଥା ମାନି ମାମୁକୁ ମୁଁ ପ୍ରଣାମ କରୁଛି ମା।
ଯା।
ଅବଶ୍ୟ ମା। ମାମୁଁ, ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି। ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି। ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ହଁ। ନା ମ। ହେଲା ମାମୁଁ ହେଲା, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କରିବାର ନାହିଁ। ହେଲେ ଗଲା ବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଜଣେ ଭଲ ଲୋକ ମାମୁଁ।
ଅଭି। ଅଭି।
ସତରେ ତୁମେ ଜଣେ ଭଲ ଲୋକ, ଏଇ ଜମାରୁ ନୁହଁ।
ଅଭି।
ଅଭି, ଅଭି।
ସୁଭଦ୍ରା, ଦେଖୁଛୁ ତୋ ପୁଅକୁ ଦେଖୁଛୁ?
ଭାଇ। ଦେଖୁଛି ଭାଇ।
ସୁଭଦ୍ରା,
ତୁମକୁ ମଧ୍ୟ ଦେଖୁଛି, ତାକୁ ମଧ୍ୟ ଦେଖୁଛି। ହେଲେ ଭାଇ, କୋଉଥିପାଇଁ ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
ଭାଇ, ଦ୍ୱାରିକାପୁରରେ ଏତ ଅଷ୍ଟପାଟ ମଛି ଥାଉ ଥାଉ ଆପଣଙ୍କର କୌଣସିଥିରେ ଅଭାବ ପଡ଼ିଲା ଯେ କନ୍ୟା ପାତ୍ରୀ ଖୋଜିବାରେ ଲାଗି ପଡ଼ିଲେ?
ସୁଭଦ୍ରା, ମୋ ପାଇଁ ନା ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଭାଇ,
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଦେଖୁଛି ଭାଇ, ଦେଖୁଛି ତୁମର ସେ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
ତୁମର କୌଣସିଥିରେ ଲାଭ ନଥିଲେ ତୁମେ କୌଣସିଥିରେ ହାତ ମାର ନାହିଁ।
ସୁଭଦ୍ରା,
ହେଲେ ଭାଇ, ମୋ ଅଭି କଥା କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା,
ମୋ ଅଭି କଥା କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା,
ସହଜ ସେ ପିଲା ଲୋକ, ଏ ବୟସରେ ତାର ପୁଣି ବାହାଘର।
ସୁଭଦ୍ରା,
ନାଇଁ ଭାଇ ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ଭାଇ।
ସୁଭଦ୍ରା,
ମୋ ଅଭି ତୁମକୁ ଲାଗିଲା ଭାଇ,
ସୁଭଦ୍ରା,
ମୋ ଅଭି ତୁମକୁ ଲାଗିଲା।
ସୁଭଦ୍ରା,
ସତେ ସଦା ସର୍ବଦା ତୁମେ ତାକୁ ସହାୟ ହେବ ଭାଇ।
ସୁଭଦ୍ରା।
ସଦା ସର୍ବଦା ତୁମେ ତାକୁ ସହାୟ ହେବ, ସହାୟ।
ସୁଭଦ୍ରା। ସୁଭଦ୍ରା। ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକେଇ ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକି ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ଆଉ ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।